ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଲମ୍ବା ସମୟ ଧରିକି କଥା ହେଉଛନ୍ତି, ଆଉ ଏକ ତଥ୍ୟ, ଆଉ ଏକ ଷ୍ଟଡି ରିପୋର୍ଟ କହୁଛି ଯେ ଏଇଟା ଆପଣଙ୍କର ଶରୀର ପାଇଁ ଅନେକ ମାତ୍ରାରେ କ୍ଷତିକାରକ। ୟୁରୋପିଆନ୍ ଜର୍ନାଲରେ ଏକ ପ୍ରକାଶିତ ଗୋଟିଏ ରିପୋର୍ଟର ତଥ୍ୟ ଆଧାରରେ ଯଦି ଆମେ ଏକଥା କହିବା, ତାହେଲେ ଇଏ ସଂକେତ ହେଉଛି ଏଇଆ, ଯଦି ସପ୍ତାହକୁ ଅନ୍ତତଃ ଆପଣ 30 ମିନିଟ୍ରୁ ଅଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଉଚ୍ଚ ରକ୍ତଚାପ ଯେଉଁ ରୋଗ ଆପଣଙ୍କ ଦେହରେ ଦେଖାଯାଉଛି, ତାହା 12% ଆଶଙ୍କା ବଢ଼ିଯାଉଛି ସେ ରୋଗ ଆପଣଙ୍କ ଶରୀରକୁ ଆସିବ। ଏବଂ ତାର କାରଣ ମୋବାଇଲରେ କଥାବାର୍ତ୍ତା ଯେଉଁ ସିଗ୍ନାଲ ବା ଯେଉଁ ୱେଭ୍ ଆମେ ସଂସ୍ପର୍ଶରେ ଆସୁଛେ, ତାହା ହିଁ ତାର କାରଣ ବୋଲିକି ଏ ଜର୍ନାଲରେ ପ୍ରକାଶିତ ହେଇଛି। କଥା ଉଠୁଛି ଯେ ଏହାର ସଠିକ୍ ତଥ୍ୟ ଏଇ ଆଧାରରେ ଆସିବା ଏବଂ ଏ ତଥ୍ୟକୁ ନେଇକି ବିଶ୍ୱାସ କରିବା, ମେଡ଼ିକାଲ ସାଇନ୍ସ ଆମକୁ ତା ଉପରେ ଗୋଟେ ସପୋର୍ଟ ବା ସେଇ ତଥ୍ୟ ଆଧାରରେ ଆମକୁ ଏକ୍ଜାକ୍ଟ ନିରାକରଣ ବାବଦରେ କହିବା, ଏସବୁ ଆଗକୁ ଆହୁରି ପରୀକ୍ଷାର ଆବଶ୍ୟକତା ରହିଛି। ଏ ଗୋଟିଏ ରିପୋର୍ଟ ଆଧାରରେ ଆସିଛି ଆଉ ରିପୋର୍ଟର ଯିଏ ପ୍ରକାଶକ ଅଛନ୍ତି ବା ଯିଏ ଅଥର ଅଛନ୍ତି, ସିଏ ହେଉଛନ୍ତି ଚାଇନାର ଏକ ବିଶ୍ୱବିଦ୍ୟାଳୟର ପ୍ରଫେସର। ତେଣୁ ଏସବୁକୁ ନେଇକି ବିଶ୍ୱରେ ବିଭିନ୍ନ ମାତ୍ରାରେ ବା ମିଶ୍ରଣ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସାମାଜିକ କର୍ମୀ। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍। ଡକ୍ଟର ଧର ଏବଂ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ପୁରା ପ୍ରସଙ୍ଗକୁ ଆମେ ଯଦି ଦେଖିବା, ଯେଉଁଟା ୟୁରୋପିଆନ୍ ସ୍ୱାସ୍ଥ୍ୟ ପତ୍ରିକା ବା ହାର୍ଟ ହେଲ୍ଥ ଜର୍ନାଲ ଯେଉଁଟା ଅଛି, ଡିଜିଟାଲ ହେଲ୍ଥ, ସେଥିରେ ପ୍ରକାଶିତ ତଥ୍ୟ ଆଧାରରେ ଆମେ ଯଦି ବିଶ୍ୱାସ କରିବା, ତାହେଲେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପର ବଢ଼ିବାର ବା ଏ ରୋଗ ଦେଖା ହେବାର 12% ସମ୍ଭାବନାକୁ ବଢ଼େଇ ଦେଉଛି ଯଦି ଆମେ 30 ମିନିଟ୍ରୁ ଅଧିକ ସମୟ ଗୋଟେ ସପ୍ତାହରେ ମୋବାଇଲ ବ୍ୟବହାର କରୁଛେ। ଆକୁ ଆମେ କେତେ ଦୂର ଗୋଟେ ସଠିକ୍ ତଥ୍ୟ ହିସାବରେ ଆଲୋଚନା କରିପାରିବା ବା ଗ୍ରହଣ କରିପାରିବା, ଡକ୍ଟର ଶ୍ରୀକାନ୍ତ ଧର?
ଦେଖନ୍ତୁ, ଆପଣ ଉଚ୍ଚ ରକ୍ତଚାପ କଥା କହୁଛନ୍ତି। ଉଚ୍ଚ ରକ୍ତଚାପ ଯଦି ଦେଖାଯିବେ, ଇଣ୍ଡିଆରେ ପ୍ରତି ତିନୋଟି ଲୋକରେ ଅଛି। ୟୁଏସ୍ଏ କଥା ଦେଖିବେ, ପ୍ରତି ଦୁଇଟି ଲୋକକୁ ବ୍ଲଡ଼ ପ୍ରେସର ହେଉଛି। ତେଣୁ ସେମାନେ କହୁଛନ୍ତି ପ୍ରତି ପାଞ୍ଚଟି ଲୋକରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସେମାନଙ୍କୁ ଆଶା କରୁଛନ୍ତି। ଦେଶରେ ଯଦି ଆପଣ ଇନସିଡେନ୍ସ କଥା ଦେଖିବେ, ଯଦି ରୁରାଲ ଆଉ ଅର୍ବାନ କମ୍ପାରିଜନ୍ କରିବେ, ରୁରାଲରେ ପାଖାପାଖି 27%, ଅର୍ବାନରେ 33% ହେଉଛି। ଇନ୍ ଆନ୍ ଆଭରେଜ 30% ଲୋକ ଇନସିଡେନ୍ସ ରହୁଛି ଆମର ହାଇପରଟେନସନ୍, ଯେଉଁଟାକି ଗ୍ରାଜୁଆଲି ଧୀରେ ଧୀରେ ବଢ଼ିଯାଉଛି। ଯଦି ଆପଣ 5 ବର୍ଷ ତଳେ ଦେଖିବେ, ଏଇଟା ପାଖାପାଖି 20-25ରେ ଥିଲା। ତ ଗ୍ରାଜୁଆଲି ବ୍ଲଡ଼ ପ୍ରେସରର ମାତ୍ରା ବଢ଼ୁଛି। ତା ପାଇଁ ଆମର ଜୀବନଶୈଳୀର ପରିବର୍ତ୍ତନ ଗୋଟେ ମୁଖ୍ୟ ଉପାଦାନ ବୋଲି ଆପଣ କହିପାରିବେ, ଯେଉଁଥିରେ କି ମୋବାଇଲ ଗୋଟେ ନିଶ୍ଚୟ ଗୋଟେ ବଡ଼ ତା ଭିତରେ ଭାଗିଦାରୀ ହେବ। ଆପଣ ଦେଖନ୍ତୁ, ବିଗତ 2-3 ବର୍ଷ ଭିତରେ ଯେତେବେଳେ ଆମର କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ମୋବାଇଲର ବ୍ୟବହାର ବହୁତ ବଢ଼ିଥିଲା, କାରଣ ଲୋକମାନେ ଘରେ ରହୁଥିଲେ। ଅନଲାଇନ୍ କ୍ଲାସେସ୍ କୁହନ୍ତୁ, ଛୋଟ ଛୁଆମାନଙ୍କ କଥା କୁହନ୍ତୁ, ବଡ଼ମାନଙ୍କର ଯେତେ ସବୁ ଟ୍ରେଡ଼ିଂ କୁହନ୍ତୁ, କୌଣସି ବି ବିଜନେସ୍ ମେଥଡ଼ ହଉ କିମ୍ବା କୌଣସି ବି ସୋସିଆଲ ମେଥଡ଼ ହଉ, ଆମେ ମୋବାଇଲକୁ ହିଁ ବ୍ୟବହାର କରିଥିଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ବ୍ୟବହାର କରିଥିଲୁ। ୟା ଭିତରେ କ'ଣ ଦେଖାଯାଇଛି, ବିଗତ ଗୋଟେ ଦୁଇ ବର୍ଷ ଭିତରେ ଏଇ ରୋଗ ଗୁଡ଼ିକର ପରିମାଣ ମଧ୍ୟ ବଢ଼ିଛି। ତେଣୁ ୟା ସହିତ ୟାକୁ ସଂଶ୍ଳିଷ୍ଟ କରାଯାଇପାରେ। ବିଗତ ବର୍ଷ ଗୁଡ଼ିକରେ ଯେତେ ସବୁ ତଥ୍ୟ ଆମେ ଦେଖିଛେ, ଯେତେ ସବୁ ମୋବାଇଲର ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆପଣ ଯେମିତି କହୁଥିଲେ, ଯେଉଁ ବିକିରଣ ହୁଏ, ଯେଉଁଟାକି ଆମେ ଏକ୍ସପୋଜର ହଉ, ଡାଇରେକ୍ଟ ଏକ୍ସପୋଜର ଯଦି ଆମର ହୁଏ, ତାହେଲେ ତା ସହିତ ସଂଶ୍ଳିଷ୍ଟ ଜୀବ ମାନେ ରୋଗ ଗୁଡ଼ିକ ହୁଏ। ଆମେ ଜାଣିଛେ ମାନସିକ ସନ୍ତୁଳନ ହରାଇବା, କିଛିଟା ସାଇକାଟ୍ରିକ୍ ପ୍ରୋବ୍ଲେମ୍, ଇରିଟାବିଲିଟି, ଷ୍ଟ୍ରେସ୍, ନିଦ କମ୍ ହେବା ଏବଂ ତା ଜନିତ ସମସ୍ୟାରେ ବିପି ବଢ଼ିବାର ସମ୍ଭାବନା ଥାଏ। ହାର୍ଟ ରେଟ୍ କେହି କିଛିଟା ତଥ୍ୟ କହୁଛି ବଢ଼ୁଥାଏ, ତା ପାଇଁ ବିପି ବଢ଼ିବାର ପାଇଁ। ଆପଣ ଯେଉଁ ତଥ୍ୟ ବର୍ତ୍ତମାନ କହୁଛନ୍ତି, ୟୁରୋପିଆନ୍ ଜର୍ନାଲ ଭଳି ଗୋଟେ ପ୍ରତୀକ୍ଷିତ ଜର୍ନାଲରେ ତାକୁ ପବ୍ଲିଶ କରାହେଇଛି ଏବଂ ଅଳ୍ପ ଲୋକଙ୍କ ନୁହେଁ, ବହୁତ ଲୋକ, ପାଖାପାଖି 2 ଲକ୍ଷ ଉପରେ ଲୋକଙ୍କ ଉପରେ ତାକୁ ଷ୍ଟଡି କରିକି ସେମାନେ ଏଇଟା ଗୋଟେ ମେଥଡ଼ ଆପ୍ଲାଏ କରିକି ଦେଖିଛନ୍ତି ଯେ ଯେଉଁମାନେ ଙ୍କର ମୋବାଇଲ ୟୁଜ୍ ବେଶୀ ଅଛି, ସେମାନଙ୍କୁ କ୍ରମତଃ ଅଧିକା ବ୍ଲଡ଼ ପ୍ରେସର ବଢ଼ୁଛି, ଯେଉଁଟାକି ବର୍ଷ ବର୍ଷ ଧରି ସେମାନେ ଦେଖିଛନ୍ତି, କିଛି ବର୍ଷ ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି 30 ମିନିଟ୍ରୁ ଅଧିକା ରହୁଛି, 12% ପର୍ଯ୍ୟନ୍ତ ସେମାନଙ୍କର ବିପି ବଢ଼ୁଛି ଏବଂ ତାଠୁ ଅଧିକା ଯଦି ଆମେ ସପ୍ତାହରୁ ଅଧିକା ୟୁଜ୍ କରୁଥାଉ ମୋବାଇଲ, ତାହେଲେ ଏହାର ମାତ୍ରା ବଢ଼ିବ। ତା ସହିତ ଯଦି ଆପଣଙ୍କର ହ୍ୟାଣ୍ଡ ଲେସ୍, ମାନେ ଆପଣ ଯଦି ୟାକୁ ୟୁଜ୍ କଲେ ଡିଷ୍ଟାଣ୍ଟ ମେଥଡ଼ରେ, ତାର ପରିମାଣ କମୁଛି। ତେଣୁ ଗୋଟେ ଡାଇରେକ୍ଟ ରିଲେସନ୍ ଯେଉଁ ୟାର ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେର କୁହନ୍ତୁ, ମୋବାଇଲର କୁହନ୍ତୁ, ତା ପାଇଁ ବିପି ବଢ଼ିବା ହେତୁ ଆମକୁ ସତର୍କତା ନିହାତି ଜରୁରୀ ଅଛି। କାରଣ ଆଗତ ପିଢ଼ି ଯେହେତୁ ଡିଜିଟାଲାଇଜେସନ୍ ଉପରେ ବେଶୀ ଆମକୁ ଡିପେଣ୍ଡାଣ୍ଟ ହେବାକୁ ପଡ଼ୁଛି। ଆମ ଯେଉଁ ସାମାଜିକ ଶୈଳୀ କୁହନ୍ତୁ, ଜୀବନଶୈଳୀର ପରିବର୍ତ୍ତନ କୁହନ୍ତୁ, ଯେଉଁଥିରେ ମୋବାଇଲ ଗୋଟେ ଅଭିଙ୍ଗ ଆମ ଗୋଟେ ପାର୍ଟ ହେଇଗଲାଣି, ତା ଜନିତ ଏଇ ଯେଉଁ ସମସ୍ୟା, ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା, ତା ପାଇଁ ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ। ଆପଣ ଯେଉଁ ଉପରେ ଆଜି ତଥ୍ୟ ଉପରେ କହୁଛନ୍ତି, ତଥ୍ୟ ଉପରେ ଯଦି ତର୍ଜମା କରାଯାଏ, ଆମକୁ ଆମର ଆହୁରି ଅଧିକା ତଥ୍ୟ ଦରକାର ଅଛି। ଆମ ଲୋକମାନଙ୍କ ଉପରେ ତାର ପ୍ରଭାବ କେମିତି ରହୁଛି। ଆପଣ କହୁଥିଲେ ଚାଇନାରୁ ଯେହେତୁ ତଥ୍ୟ ଆସିଛି, ତେଣୁ ତା ଉପରେ କିଛିଟା ଡିପେଣ୍ଡ କରାଯାଇ ନପାରେ। ବିଶ୍ୱ ସ୍ତରରେ ଯଦି ଦେଖିବେ, ୟା ଉପରେ ନିଶ୍ଚୟ ଆଲୋଚନା ଜରୁରୀ ଅଛି। ଅନ୍ୟାନ୍ୟ ବ୍ରଡ୍ ସ୍ପେକ୍ଟ୍ରମ୍ ତାକୁ ଷ୍ଟଡି ଦରକାର ଅଛି, ଆମର ବି ଷ୍ଟଡି ଦରକାର ଅଛି। ଯଦି ଏଇଟା ଗୋଟେ କୋଶ୍ଚିନ୍ଆରରେ ସେମାନେ ଦେଖିଛନ୍ତି, ତାର କୌଣସି ଫିଜିଓଲୋଜିକାଲ ସେମାନେ ଇଫେକ୍ଟ ଦେଖିନାହାନ୍ତି। ଆପଣ 10 ଜଣ ଲୋକ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି 30-30 ମିନିଟ୍ରେ, ସେମାନେ 2 ବର୍ଷ ଭିତରେ ବ୍ଲଡ୍ ପ୍ରେସର ଡେଭଲପ୍ କରୁଛି କି ନାହିଁ ଦେଖୁନାହିଁ, ଦେଖିଛନ୍ତି। କିନ୍ତୁ ତା ସହିତ ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ଅଛି, ତାଙ୍କର କୋଲେଷ୍ଟ୍ରଲ ଅଧିକ।
ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ସେମାନଙ୍କର କୋଲେଷ୍ଟ୍ରଲ, ଲାଇଫଷ୍ଟାଇଲ, ସେମାନେ କେଉଁ ଟାଇପ୍ର ଫୁଡ୍ ହ୍ୟାବିଟ୍ରେ ଅଛନ୍ତି, ଏସବୁକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କେବଳ ଗୋଟିଏ ତଥ୍ୟ ନିଆଯାଇଛି, ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ଯେଉଁମାନଙ୍କର ବୟସ 37 ବର୍ଷରୁ 73 ବର୍ଷ ପର୍ଯ୍ୟନ୍ତ, 2,12,046 ଜଣ ଲୋକଙ୍କୁ ନେଇକି 12 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଏଇ ଗୋଟେ ଷ୍ଟଡି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ଆଧାରରେ ଏକଥା କୁହାଯାଉଛି, ଯଦି ଆପଣ ମୋବାଇଲରେ କଥା ହେଉଛନ୍ତି 30 ମିନିଟ୍ରୁ ଅଧିକ ସମୟ, ତାହେଲେ ଆପଣଙ୍କୁ ପାଖାପାଖି 12%ରୁ ଅଧିକ ସମ୍ଭାବନା ତିଆରି ହେଉଛି ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ହେବାର। ଏବଂ ଉଚ୍ଚ ରକ୍ତଚାପ ବିଭିନ୍ନ ରୋଗର କାରଣ ଏବଂ ସାରା ବିଶ୍ୱରେ ଯଦି ଦେଖିବା, ଉଚ୍ଚ ରକ୍ତଚାପ ଯୋଗୁଁ ଅନେକ ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥାନ୍ତି। ମ୍ୟାଡ଼ାମ ଶ୍ରୁତକୀର୍ତ୍ତି ତ୍ରିପାଠୀ ଆମ ସହିତ ଅଛନ୍ତି। ଆ ଭିତରେ ଯଦି ଆମେ ଦେଖିବା, ଯେଉଁ କଥା ଡକ୍ଟର ଶ୍ରୀକାନ୍ତ ଧର କହିଲେ, ଆଜିର ସମୟରେ, ଆଜିର ଯେଉଁଭଳି ଭାବେ ଲାଇଫଷ୍ଟାଇଲରେ ଆମେ ବଞ୍ଚୁଛେ, ଯେଉଁଭଳି ଭାବେ ଆମେ ଜୀବନ ବିତଉଛେ, ଏବଂ ଆ ଭିତରେ ମୋବାଇଲ ବା ଇଲେକ୍ଟ୍ରୋନିକ୍ ଉପକରଣ ଗୋଟେ ମାନେ ଏସେନ୍ସିଆଲ ବା ଆକୁ ଆମେ ଛାଡ଼ିକି ରହିପାରିବା ନାହିଁ, ଏ ପ୍ରକାର ମଧ୍ୟ ସ୍ଥିତି ଆସି ସାରିଲାଣି। ଆପଣ ଯେକୌଣସି କାମ କରନ୍ତୁ, ଗୋଟେ ଛୋଟିଆ ଆପ୍ରେ ଆପଣ କାମ ହେଇଯାଉଛି। ତେଣୁ ଏ ଭିତରେ ଯଦି ଏ ତଥ୍ୟ ଆସୁଛି, ସମସ୍ତଙ୍କୁ ଡରେଇଲା ଭଳି ନିଶ୍ଚିତ ଭାବେ ଆମେ ମୋବାଇଲ କେତେ ବ୍ୟବହାର କରୁଛେ, କେମିତି ବ୍ୟବହାର କରୁଛେ, ତାକୁ ଦେଖିବା ଆଉ ତାକୁ ତର୍ଜମା କରିବାର ଆବଶ୍ୟକତା ରହୁଛି। ଏବଂ ଆ ଭିତରେ ଯେଉଁ ଗୋଟିଏ ଦିଗକୁ ନେଇକି ଆମେ ଟିକେ ଅଲଗା ଦିଗରେ ତାକୁ ତର୍ଜମା କରୁଛେ, ତାହା ହେଉଛି ଏ ରିପୋର୍ଟର ଅଥର କିଏ। ଏ ରିପୋର୍ଟର ଯିଏ ପ୍ରକାଶକ ଅଛନ୍ତି ବା ଯିଏ ଅଥର ଅଛନ୍ତି, ସିଏ ହେଉଛନ୍ତି ଚାଇନା ୟୁନିଭର୍ସିଟିର ଜଣେ ପ୍ରଫେସର। ଏବଂ ତାଙ୍କ ତଥ୍ୟ ଅନୁଯାୟୀ ଯଦି ଆପଣ ହ୍ୟାଣ୍ଡସ୍ ଫ୍ରି ୟୁଜ୍ କରୁଛନ୍ତି, ଟିକେ ତା ଅଧିରୁ ଆପଣଙ୍କୁ କମ୍ ପ୍ରଭାବ ରହିପାରେ। ତେଣୁ ଏ ରିପୋର୍ଟକୁ, କାରଣ ପୂର୍ବରୁ ଆମେ କୋଭିଡର ରିପୋର୍ଟକୁ ନେଇକି ମଧ୍ୟ ଚାଇନାର ତଥ୍ୟକୁ ସାରା ବିଶ୍ୱ ଠିକ୍ ଭାବରେ ଗ୍ରହଣ କରିନଥିଲା, ତେଣୁ ଏ ଦୃଷ୍ଟିକୋଣରୁ ଆମେ ଏହାକୁ ଠିକ୍ରେ ଗ୍ରହଣ କରିପାରିବା କି?
ଦେଖନ୍ତୁ, ସେ ଯେଉଁ ଗବେଷଣା କରିଛନ୍ତି ଆଉ ସେ ଗବେଷଣା ଆଧାରରେ ସେ ଯେଉଁ ତଥ୍ୟଟା ରଖିଛନ୍ତି, ମାନେ ଡାଇରେକ୍ଟ ବ୍ୟବହାର କରିବା ଅପେକ୍ଷା ହ୍ୟାଣ୍ଡସ୍ ଫ୍ରି ବ୍ୟବହାର କଲେ ତାର ପ୍ରଭାବଟା ଅପେକ୍ଷାକୃତ କମ୍ ରହିବ, କାହିଁକିନା ସେଟା ସ୍କିନ୍କୁ ଟଚ୍ କରୁନି, ମୋବାଇଲ ମାନେ ଦେହ ସହିତ ଲାଗୁନି।
କମ୍ ରହିବ। ଆଜ୍ଞା।
କିନ୍ତୁ ତାର ଏଇଟା ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି, ତାର ରେଡ଼ିଓ ଫ୍ରିକ୍ୱେନ୍ସି ଯେଉଁଟାକି ମାନେ କିଛି ତାର ଗୋଟେ ରେଞ୍ଜ ଅଛି, ଯେଉଁଟାକି ବଡି ଭିତରେ ରକ୍ତକୁ ପ୍ରଭାବିତ କରୁଛି, ସେଇଥିପାଇଁ ରକ୍ତଚାପ ବଢ଼ୁଛି, ଯେମିତିକି ସାର୍ କହିଲେ।
ଆଜ୍ଞା।
ତ ହ୍ୟାଣ୍ଡସ୍ ଫ୍ରି ବ୍ୟବହାର କଲେ ତାର ପ୍ରଭାବ ହୁଏତ କିଛି କମିଯାଇପାରେ, କିନ୍ତୁ ଅଧିକ ସମୟ ଯେଉଁ ଲଙ୍ଗେଟିଭିଟି ଯଦି ଅଧିକା ସମୟ ରହିଲା ତ ତାର ଆଉ ସେମିତି କିଛି ମାନେ ବିଶେଷ ଲାଭ ଦେବନି। ତ ଆମକୁ ଯେତିକି ପାରିବା ଆମେ ତାର ବ୍ୟବହାର ହିଁ କମ୍ କରିବାକୁ ପଡ଼ିବ। ମୋବାଇଲ ଏବେ ଆପଣ ଯେମିତି କହିଲେ ଗୋଟେ ଦରକାରୀ ବସ୍ତୁ ଆଉ ରହିକି ନାହିଁ, ଦରକାରଠୁ ସେ ବେଶୀ ନିଶାରେ ପରିଣତ ହେଇଗଲାଣି। ମୁଁ କହିବି ଏଇଟା ଗୋଟେ ପ୍ରକାର ନିଶା। ଆମେ ହାତରେ ଗୋଟେ ଗୋଟେ ମୋବାଇଲ, ମାନେ ଗୋଟେ ବ୍ୟକ୍ତି ପାଖରେ ଏକାଧିକ ମୋବାଇଲ ବି ରହୁଛି।
ଆଜ୍ଞା।
ଏ ଛୋଟ ପିଲାଟେ ଯଦି ସକାଳୁ ଶୋଇକି ଉଠିଲା, ଖାଉନି, ତା ମା ତାକୁ ମାନେ ମୋବାଇଲ ଧରି ଦେଉଛନ୍ତି, ସେଥିରେ କାର୍ଟୁନ୍ ଟିକେ ଦେଖିଦେ, ଖାଇଦେ, ମାନେ ନିଜର ଟିକେ ସୁବିଧା ପାଇଁ।
ମୋବାଇଲ ଧରି ଦେଉଛି।
ଗୋଟେ ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାର ମୋବାଇଲ କ'ଣ ଦରକାର? କିନ୍ତୁ ଆମେ ଆମର ନିଜର ସୁବିଧା ପାଇଁ, ଆମକୁ ସେ ହଇରାଣ ନ କରୁ, ଜଲ୍ଦି ଖାଇଦଉ, ଏଇ ଦୁଇଟା ଏକ୍ସକ୍ୟୁଜ୍ ଦେଇକି ଆମେ ତାକୁ ଗୋଟେ ମୋବାଇଲଟେ ଧରି ଦେଉଛୁ। ତ ଏଇଟା ଆମେ ନିଜେ ହିଁ ଆମେ ୟାର ବ୍ୟବହାରକୁ ଆମେ ନିଜେ ବଢ଼େଇଛେ, ତ ୟାର ବ୍ୟବହାରକୁ ଆମେ ନିଜେ ହିଁ ଚାହିଁଲେ ହିଁ କମେଇ ପାରିବା।
ଓକେ।
ତ ଯେଉଁ ଜାଗାରେ ଦରକାର ନାହିଁ ସେଇ ଜାଗାରେ ଆମେ ୟାର ବ୍ୟବହାରଟାକୁ କମେଇବାର ସେଇ ଦାୟିତ୍ୱଟା ଆମ ପାଖରେ ଅଛି। ଆଉ ମୋବାଇଲ ପ୍ରତି ଆସକ୍ତି ବଢ଼ିବାର ଆଉ ଗୋଟେ ବଡ଼ କାରଣ ହେଲା ୟାର ଧୀରେ ଧୀରେ ୟାର ଦାମ କମିଯାଇଛି, ଆଉ ୟାର ମାନେ ଆକର୍ଷଣୀୟ ଯେଉଁ ଅଫର୍ ଗୁଡ଼ାକ ଆସୁଛି। ଆପଣ ଦେଖନ୍ତୁ, 1G, 2G, 3G, 4G, ଏବେ ଆସିକି 5G, ତାର ସ୍ପିଡ଼ ଯେଉଁ ହିସାବରେ ବଢ଼ି ଚାଲିଛି, ସେତିକି ମାନେ ଆହୁରି ଆକର୍ଷକ ସେଥିରେ ପିଲାମାନେ ଆଉ କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ଇଭେନ୍ ଗୋଟେ ଛୁଆକୁ ଯଦି କୁଆଡ଼େ ସାଙ୍ଗସାଥି ଦରକାର ନାହିଁ, କିଛି ବୁଲି ଯିବାକୁ ବି ଡାକିଲେ ସେ ଯାଉନି, କାହିଁକିନା ତା ପାଖରେ ଗୋଟେ ମୋବାଇଲ ଅଛି। ତ ସେ ମୋବାଇଲ ଆମେ ତାକୁ ଯୋଗେଇ ଦେଉଛୁ, ବିଗତ 2 ବର୍ଷରେ ପାଠପଢ଼ା ପାଇଁ ହଉ କି ମନୋରଞ୍ଜନ ପାଇଁ ହଉ ମୋବାଇଲ ଯୋଗାଇ ଦିଆହେଲା, କିନ୍ତୁ ତାର ମାନେ ଆଡ଼ଭାଣ୍ଟେଜରୁ ତାର ଡିସଆଡ଼ଭାଣ୍ଟେଜ ବେଶୀ ରହୁଛି।
ଓକେ।
ସେ ଦିଗରେ ତାଙ୍କୁ ସଚେତନ ନ କରାଗଲେ ଏ ମୋବାଇଲ ଗୋଟେ ଗୋଟେ ତାଙ୍କ ହାତରେ ଗୋଟେ ଗୋଟେ ବମ୍, ହ୍ୟୁମାନ୍ ବମ୍, ଗୋଟେ ଛୋଟ ବମ୍, ଯେଉଁଟାକି ସ୍ଲୋ ପଏଜନ୍ ଭଳିଆ ଧୀରେ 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 ତାଙ୍କୁ ଏଫେକ୍ଟ କରୁଛି।
ହୁଁ
ସେଟା ନିଶ୍ଚୟ ମାନେ ଯାହା ତଥ୍ୟ ଅନୁସାରେ ତ ଆପଣ ଏବେ ଦେଖିଲେଣି, ଆରମ୍ଭ ହେଲାଣି ଯେ ଯେଉଁ ପ୍ରକାର ରକ୍ତଚାପ ବଢ଼ିବ, ପିଲାମାନଙ୍କର ଭିତରେ ଚିଡ଼ଚିଡ଼ାପଣ ବଢ଼ୁଛି, ସେମାନଙ୍କର ଓବେସିଟି ବଢ଼ୁଛି, ପାଠ ପଢ଼ାରେ ମନ ରହୁନି, ସେମାନେ କାହା ସହିତ ବାହାରେ ଖେଳିବାକୁ, ସୋସିଆଲ ହେବାକୁ ଚାହୁଁନାହାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ। ରାଇଟ୍ ରାଇଟ୍। ହୁଁ।
ଗୋଟେ ଘର ଭିତରେ ବନ୍ଦ ହେଇକି ରହିଲେ ବି ତାଙ୍କର ଚଳିବ, କାହା ସହିତ ମିଶିବାର ନାହିଁ, କାହାକୁ ମାନେ କାହା ସହିତ କଥାବାର୍ତ୍ତା ହେବା ତ ଦୂର କଥା, ନିଜେ ସେଲ୍ଫ ସଫିସିଏଣ୍ଟ ହେଇଯାଉଛନ୍ତି କେବଳ ଗୋଟେ ମୋବାଇଲ ଯୋଗୁଁ।
ରାଇଟ୍।
ତ।
ଏଇଟା ନିଶ୍ଚିତ ଭାବେ ଏ ତଥ୍ୟକୁ ଯଦି ଆମେ ଦେଖିବା, ଯଦିଓ ନିର୍ଦ୍ଦିଷ୍ଟ ଭାବେ ଯେଉଁ ୟୁରୋପିଆନ୍ ଜର୍ନାଲରେ ଯେଉଁ ତଥ୍ୟ ପ୍ରକାଶିତ ହେଇଛି ଏବଂ ପବ୍ଲିଶ କରାଯାଇଥିବା ଏ ତଥ୍ୟ ଭିତରେ ଏକଥା ମଧ୍ୟ ଦିଆଯାଇଛି ଯେ ଆହୁରି ଅଧିକ ରିସର୍ଚ୍ଚ ଦରକାର ଏଭଳି ତଥ୍ୟକୁ ରେପ୍ଲିକେଟ୍ କରିବା ପାଇଁ, ବା ଆକୁ ଯଦି ଆମେ ପୁଣି ଥରେ ଆଉ କିଛି ଅଧିକ ତା ଦେହରେ ଅନୁସନ୍ଧାନର ଆବଶ୍ୟକତା ରହିଛି। ତେଣୁ ବହୁତ ମାତ୍ରାରେ ଯେ ଏଇଟା ଗ୍ରହଣୀୟ ସେ କଥା କୁହାଯାଇପାରିବନି, କିନ୍ତୁ ଏକଥା ନିଶ୍ଚିତ ଭାବେ ସତ ଯେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ରୋଗର ବଶବର୍ତ୍ତୀ ଆମେ ହେଉଛେ, ଆମେ ବହୁତ ମାତ୍ରାରେ ଲେଜି ବା ଅଳସୁଆ ହେଇପଡ଼ୁଛେ ଏବଂ ପିଲାମାନଙ୍କ ଭିତରେ ଯେଉଁ ବୌଦ୍ଧିକ ବିକାଶ ହେବା କଥା ତା କୋଉଠି ନା କୋଉଠି ଗୋଟେ ସୀମିତ ହେଇଯାଉଛି। ତେଣୁ ମୋବାଇଲକୁ ଯଥା ସମ୍ଭବ ଆମେ କମ୍ରେ ବ୍ୟବହାର ଯଦି କରିପାରିବା ଏବଂ ଉପଯୋଗ ବ୍ୟବହାର ବା ଉପଯୋଗୀ ବ୍ୟବହାର ଯାହାକୁ କୁହାଯାଏ, ଯାହାର ଉପଯୋଗିତା ରହିଛି, ସେଭଳି ଯଦି ବ୍ୟବହାର କରାଯାଇପାରିବ ତାହେଲେ ତାର କିଛି ଉପକୃତ ଆମେ ହେଇପାରିବା। ନହେଲେ ନାହିଁ କେବଳ ସମୟ ଅପଚୟ କରାଯିବ ଏବଂ ଆର ଅନେକ କୁପ୍ରଭାବ ଶରୀର ଉପରେ ପଡ଼ିବ। ତେଣୁ ମୋଟ ଉପରେ ଯଦି ଆମେ ତାକୁ ଦେଖିବା ଡକ୍ଟର ଶ୍ରୀକାନ୍ତ ଧର, ଯଦି ଆମେ ମେଡ଼ିକାଲ ସାଇନ୍ସର ତଥ୍ୟକୁ ବିଶ୍ୱାସକୁ ନେବା ଏବଂ ମେଡ଼ିକାଲ ସାଇନ୍ସର ରିସର୍ଚ୍ଚକୁ ଏଠି ତର୍ଜମା ଭିତରକୁ ନେବା, ମୋବାଇଲର ବ୍ୟବହାର ଦ୍ୱାରା ଲେଜିନେସ୍ ଯେଉଁଭଳି ଭାବେ ବଢ଼ୁଛି, ପିଲାମାନଙ୍କ ଭିତରେ ଆଙ୍ଗଜାଇଟି ଆପଣ କହିପାରନ୍ତି, ବହୁତ ମାତ୍ରାରେ ଚିଡ଼ଚିଡ଼ା ହେଇଯାଆନ୍ତି, ବହୁତ ମାତ୍ରାରେ ସେମାନେ ମାନେ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରନ୍ତି, ସୋସିଆଲ ଲାଇଫ୍ ସେମାନଙ୍କର ବହୁତ ମାତ୍ରାରେ କମିଯାଏ। ତେଣୁ ଆର ବିଭିନ୍ନ ଦିଗରୁ ଯଦି ଛୋଟ ବୟସରୁ ଏଭଳି ସେମାନେ ଅଭ୍ୟସ୍ତ ଭିତରେ ରହିବେ ତାହେଲେ ବଡ଼ ହେଲେ ସେମାନଙ୍କ ଭିତରେ ମେଡ଼ିକାଲ କମ୍ପ୍ଲିକେସି କ'ଣ ଆମେ ଦେଖିପାରିବା?
ଦେଖନ୍ତୁ, ଏ ଗୋଟେ ତଥ୍ୟ ତ ଆମେ ଏବେ ପରିପ୍ରକାଶ ହେଇଛି, ଯେଉଁଟାକି 12 ବର୍ଷର ଷ୍ଟଡି ଆପଣ ଦେଖିଛନ୍ତି, ପାଖାପାଖି 30ରୁ 70 ବର୍ଷ ପର୍ଯ୍ୟନ୍ତ ହେଇଛି।
ଆଜ୍ଞା।
ଯଦି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଆମେ ଏଇ ଉପରେ ତର୍ଜମା କରୁଥିଲେ, ଆମେ ତାଙ୍କର କୋମର୍ବିଡ଼ିଟି ଜାଣିନେ।
ହୁଁ ହୁଁ ହୁଁ
ଯେଉଁମାନଙ୍କୁ ସେମାନେ ତଥ୍ୟରେ ନେଇଛନ୍ତି, ସେମାନଙ୍କର ହାଇପରଟେନସନ୍ ପାଇଁ ଅନ୍ୟ ଫ୍ୟାକ୍ଟର ଅଛି କି ନାହିଁ, ଯେମିତି କୋଲେଷ୍ଟ୍ରଲ୍ ଅଧିକା ଅଛି କି ନାହିଁ, ମେଦବହୁଳତା ଅଛି କି ନାହିଁ, ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କି ନାହିଁ, ଜେନେଟିକ୍ ହିଷ୍ଟ୍ରି ଅଛି କି ନାହିଁ, ଏସବୁ ତଥ୍ୟ ଉପରେ ତର୍ଜମା କରାଯାଇନି।
ହୁଁ ହୁଁ
ତା ସହିତ 1:1 ଷ୍ଟଡି କରାହେଇନି, ମାନେ ଜଣେ ଲୋକକୁ ଦିଆଯିବ ମୋବାଇଲ ଆଉ ଜଣେ ଲୋକକୁ ଦିଆଯିବନି, ସେମ୍ ଲୋକର ପ୍ରଭାବ କ'ଣ ପଡ଼ୁଛି ସେଟା ବି ଦେଖାଯାଏନି। ତେଣୁ କେତେ ଗୁଡ଼ିଏ ନେଗେଟିଭ୍ ଫ୍ୟାକ୍ଟର ଏଥିରେ ଅଛି ତାକୁ ଆକ୍ସେପ୍ଟ କରିବା ପାଇଁ।
ହୁଁ ହୁଁ
କିନ୍ତୁ ଯାହା ଆପଣ କହୁଛନ୍ତି, ଏହାର ନିଶ୍ଚୟ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଆମର ଦେହ ଉପରେ କ୍ଷତି ପ୍ରଭାବ ପକାଉଛି, ଏସ୍ପେସିଆଲି ନ୍ୟୁରୋଲୋଜିକାଲ ସିଷ୍ଟମ୍, ବ୍ରେନ୍ ଉପରେ ତାର ପ୍ରଭାବ ପଡ଼ୁଛି, ଯେଉଁଥିରେ ପାଇଁ ପିଲାମାନେ ଚିଡ଼ଚିଡ଼ା ହେଇଯାଉଛନ୍ତି, ଡିପେଣ୍ଡେନ୍ସି ବଢ଼ିଯାଉଛି, ଯେମିତି ଆଡ଼ିକ୍ସନ୍ ପୋଟେନ୍ସିଆଲ୍ ତାର ଯେଉଁ ବଢ଼ୁଛି। ତେଣୁ ତା ପାଇଁ ତାର ମାନସିକ ପ୍ରଭାବ ଉପରେ ତାର ମଧ୍ୟ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ଯେତେବେଳେ ମୋବାଇଲ ଠାରୁ ସେମାନେ ଦୂରେଇ ରହୁଛନ୍ତି, ସେମାନଙ୍କର ଆବନର୍ମାଲ ବିହେଭିୟର ରହୁଛି, ଯେଉଁଟାକି ଆପଣ ଦେଖନ୍ତୁ କୋଭିଡ଼ ସମୟରେ ବହୁତ ପିଲାମାନେ ଯେତେବେଳେ ଷ୍ଟଡି ପ୍ରୋଟୋକଲରେ ତାଙ୍କର ଥିଲା, ମୋବାଇଲରେ ପଢ଼ୁଥିଲେ, ସେତେବେଳେ ସେମାନଙ୍କ ତାର ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥିଲା, ଯେଉଁଥିପାଇଁ ସାଇକାଟ୍ରିଷ୍ଟ ମାନେ ବହୁତ ତା ପାଇଁ କ୍ଷୋଭ ପ୍ରକାଶ କରିଥିଲେ।
ହୁଁ ହୁଁ
ତା ପରେ ବି ଏବେ ଦେଖାଯାଉଛି ବର୍ତ୍ତମାନ ଯେଉଁ ଆମର ଯେଉଁ ଜୀବନଶୈଳୀରେ ଯେତେବେଳେ ମୋବାଇଲ ଆମେ ଛାଡ଼ି ପାରୁନୁ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ସେଗୁଡ଼ାକ ଯେମିତି ମ୍ୟାଡ଼ାମ୍ କହୁଥିଲେ, ଓବେସିଟି, ମେଦବହୁଳତା, ଲୋକ ପିଲାମାନେ ଖେଳୁନାହାନ୍ତି ବାହାରେ, ତେଣୁ ଯେଉଁ ଆମର ଫିଜିକାଲ ଆକ୍ଟିଭିଟି କମିଯିବା ଦ୍ୱାରା ଓବେସିଟି ହେଉଛି, ତା ଜନିତ ସମସ୍ୟା ମଧ୍ୟ ବ୍ଲଡ଼ ପ୍ରେସର, ହାର୍ଟର ପ୍ରୋବ୍ଲେମ୍ ଏବଂ ଡାଇବେଟିସ୍ ଭଳି ରୋଗ, ଯେଉଁଟାକି ଇନ୍ସୁଲିନ୍ ରେଜିଷ୍ଟାନ୍ସ କଥା ଆପଣ କହିବେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ସହିତ ମଧ୍ୟ ଏହାକୁ ରିଲେଟ୍ କରାହେଇଛି।
ଆଜ୍ଞା। ହୁଁ
ଯଦି ବହୁତ ବେଶୀ ୟୁଜ୍ କରିବେ ତାହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇପାରେ, ତେଣୁ ଆପଣଙ୍କୁ ଡାଇବେଟିସ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଏଇ ଯେଉଁ ମେଟାବୋଲିକ୍ ଡିଜିଜ୍, ଯେଉଁଟାକି ଆପଣ ଜୀବନଶୈଳୀର ପରିବର୍ତ୍ତନ ସହିତ ଯେଉଁ ରୋଗ ଗୁଡ଼ିକ ହୁଏ, ସେଗୁଡ଼ିକ ସହିତ ଯେହେତୁ ୟା ସହିତ ସଂଶ୍ଳିଷ୍ଟ ଅଛି ଏବଂ ମୋବାଇଲର ବହୁତ ବ୍ୟବହାର ଦ୍ୱାରା ଏଇଟା ଦେଖାଯାଉଛି, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ହେବ।
ହୁଁ
ଆଗତ ଭବିଷ୍ୟତରେ ଏହା ନିଶ୍ଚୟ ଆମ ପାଇଁ ଗୋଟେ ସତର୍କବାଣୀ। କେବଳ ଆଡଲ୍ଟମାନଙ୍କ କ୍ଷେତ୍ରରେ ଯେମିତି ଏଇଟା କରାହେଇଛି, ଆମେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଷ୍ଟଡି କରାଯାଏ, ଯଦି ତଥ୍ୟ କରାଯାଏ, ତାହେଲେ ଆମେ ଜାଣିବା ଯେ ଏମାନେ କେତେ ପ୍ରଭାବ ପଡ଼ୁଛି ଓଭର the period.
ହୁଁ
ଯେତେବେଳେ ସେମାନେ 10 ବର୍ଷ 15 ବର୍ଷ ପରେ ଏହାର ବ୍ୟବହାର କରିବେ, ସେତେବେଳେ ସମ୍ଭବତଃ ଏଇଟା ହିଁ ଗୋଟେ ଜୀବନଶୈଳୀ ପରିବର୍ତ୍ତନ ସହିତ ଗୋଟେ ରୋଗର କାରଣ ହେଇପାରେ। ତେଣୁ ଏବେଠୁ ସତର୍କତା ନିହାତି ଜରୁରୀ ଅଛି।
ହୁଁ ହୁଁ ଓକେ।
ସେଥିପାଇଁ ସମସ୍ତେ ଆମେ ମୋବାଇଲର ୟୁଜ୍ କମ୍ କରିବା। ଯେଉଁ ତଥ୍ୟ ଆପଣ କହୁଛନ୍ତି, ଯଦି ମାସେ ଗୋଟେ ସପ୍ତାହରେ 30 ମିନିଟ୍ରୁ କମ୍ ଆପଣ ବ୍ୟବହାର କରନ୍ତି, ସମ୍ଭବତଃ ଆପଣଙ୍କୁ କମ୍ ତାର ପ୍ରଭାବ ପଡ଼ିପାରେ। ଯେମିତି ଆପଣ କହିଛନ୍ତି, ଯଦି ଆପଣ ଡିଷ୍ଟାଣ୍ଟରେ ୟୁଜ୍ କଲେ, ତାହେଲେ ଆପଣ ହ୍ୟାଣ୍ଡସ୍ ଫ୍ରି ୟୁଜ୍ କଲେ ତାର ପ୍ରଭାବ ହେଇପାରେ। ତେଣୁ ଏସବୁ ଜିନିଷ ଉପରେ ନିଶ୍ଚୟ ବର୍ତ୍ତମାନ ଧ୍ୟାନ ଦେବା ସମୟ ଆସିଯାଇଛି।
ରାଇଟ୍,
ରାଡ଼ିଓ ଫ୍ରିକ୍ୱେନ୍ସି କେମିତି କମ୍ କରାଯିବ, ବଡି ଉପରେ ତାର ପ୍ରଭାବ ବି କମ୍ କେମିତି ପଡ଼ିବ, ତା ମଧ୍ୟ ରିସର୍ଚ୍ଚ କରିବା ଦରକାର ଅଛି।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଏ ଭିତରେ ଯେଉଁ କଥାଟି ଆପଣ କହିଲେ, ପିଲାମାନଙ୍କୁ ମା ମାନେ ବା ପରିବାରର କିଛି ସଦସ୍ୟମାନେ ମୋବାଇଲଟେ ଧରି ଦେଉଛନ୍ତି, ସହଜ ବାଟ, ସେମାନେ ତା ଭିତରେ ଏନଗେଜ୍ ହେଇଗଲେ ଆଉ କିଛି ଅସୁବିଧା କରିବେନି, କାମ ସବୁ ସହଜରେ ହେଇଯିବ। କେବଳ ସେଇଠି ନୁହେଁ, ଅନେକ ପିଲା ପରବର୍ତ୍ତୀ ସମୟରେ ଦେଖାଯାଉଛି ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଅନଲାଇନ୍ ଗେମିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ସେମାନେ ସାମିଲ ହେଇଯାଉଛନ୍ତି। ଏବଂ ଆମେ ବାଧ୍ୟବାଧକତା ବି କହିପାରିବା, ଗୋଟେ ସମୟରେ ଆମେ ଦେଖିଲେ ଯେ ଅନଲାଇନ୍ ପାଠପଢ଼ା ମୋବାଇଲ ବିନା ହେବା ସମ୍ଭବପର ମଧ୍ୟ ହେଇପାରିଲାନି। ମୋବାଇଲରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହଉ ବା କୌଣସି ମାଧ୍ୟମରେ ହଉ ପିଲାମାନଙ୍କୁ କନେକ୍ଟ କରିବା, ସେଇଟା ହିଁ ଏକମାତ୍ର ବାଟ ହେଇଗଲା। ଜୁମ୍ ମିଟିଂର କଥା କୁହନ୍ତୁ ବା ଯେକୌଣସି ବ୍ୟବସ୍ଥା କଥା କୁହନ୍ତୁ। ତେଣୁ ଏଠି କଥା ଉଠୁଛି, ଯେତେବେଳେ ପିଲାମାନେ କେଉଁଠି ନା କେଉଁଠି ଗୋଟେ ଆଡ଼ିକ୍ସନ୍ ପ୍ରୋସେସ୍ ଭିତରକୁ ଆସିଗଲେଣି, ତାଙ୍କୁ ଏଥିରୁ ଦୂରେଇ ନେବା ପାଇଁ କ'ଣ ପ୍ରୟାସ ପ୍ରକୃତିରେ ହେବା ଦରକାର? ଏବଂ ଆଜିର ସମୟରେ ଯଦି ଆଜି ଆପଣ ଯେକୌଣସି ଜାଗାରେ କହିବେ ଯେ ମୋବାଇଲଟାକୁ ଛାଡ଼ି ଦେଇକି ଆପଣମାନେ ବଞ୍ଚନ୍ତୁ, ବୋଧହୁଏ ବହୁତ ବଡ଼ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିବେ ଯେ ଏହା ହେବ କେମିତି।
ଦେଖନ୍ତୁ, ମୋବାଇଲକୁ ଛାଡ଼ିକି ତ ବଞ୍ଚି ହେବନି, କାହିଁକିନା ଆମେ ଗୋଟେ ରିଭଲ୍ୟୁସନାରୀ ପ୍ରୋସେସ୍ରେ ଅଛୁ।
ହୁଁ ହୁଁ
ଆଗରୁ ଆଉ ତାଳପତ୍ରରେ ଲେଖା ହେଉଥିଲା, ତାପରେ ପେପର ଆସିଲା, ତାପରେ ଇଏ ହେଲା, ତାପରେ ଡିଜିଟାଲ ହେଲା। ଆମେ ଗ୍ରହଣ କରୁଛେ ସେ ସବୁ ଜିନିଷକୁ, ଆମେ ଏଇଟାକୁ ବି ଗ୍ରହଣ କରିବା ଆମେ।
ହୁଁ
କିନ୍ତୁ ୟାର ଯେଉଁ ନେଗେଟିଭ୍ ଏଫେକ୍ଟ ଅଛି, ସେଇଟା ମାନେ ତାର ଲାଭ ତୁଳନାରେ କ୍ଷତି ଅଧିକା ଯେତେବେଳେ ହେବାକୁ ଯାଉଛି, ଯେତେବେଳେ ଗୋଟେ ପିଲାର ମାନସିକ, ବୌଦ୍ଧିକ, ଶାରୀରିକ ସବୁ ପ୍ରକାର ଯଦି ଅସୁବିଧା କରିବାରେ ଯଦି ସହାୟକ ହେଉଛି, ତାହେଲେ ସେ ଜିନିଷଠୁ ଦୂରେଇ ରହିବା ହିଁ ଆବଶ୍ୟକ।
ହୁଁ ହୁଁ ହୁଁ
ତ ସେ ମୋବାଇଲର ପ୍ରଭାବଟାକୁ ଆମେ ଦେଖନ୍ତୁ, 2 ବର୍ଷରେ ଯେଉଁ ଘଟଣାଟା ଘଟିଲା କୋଭିଡ଼ ଟାଇମ୍ରେ, ମୋବାଇଲ ନଦେଲେ ପାଠ ପଢ଼ି ପାରିଲେନି, ସେ ଟାଇମ୍ରେ ଆମେ ତାଙ୍କୁ ମୋବାଇଲଟା ଦେଲେ, ସେମାନେ ପାଠ ପଢ଼ିଲେ।
ହୁଁ
କିନ୍ତୁ ଏବେ ଯେତେବେଳେ ପରିସ୍ଥିତି ଠିକ୍ ଅଛି, ପିଲାମାନେ ଯେତେବେଳେ ଘରୁ ବାହାରିକି ଯାଇପାରିବେ, ଏବେ ବି ପିଲା କାହିଁ ଇଚ୍ଛା କରୁନାହାନ୍ତି? କାହିଁ ସେମାନେ ବାହାରେ ଯାଇକି ଖେଳିବାକୁ ଇଚ୍ଛା କରୁନାହାନ୍ତି କି ଗୋଟେ ଛୁଟି ହେଲା ଗୋଟେ ଜାଗାକୁ ବୁଲିଯିବାକୁ ନ ଚାହିଁକି ସେମାନେ କହୁଛନ୍ତି, ହଁ, ୟା ବିଷୟରେ ତ ୟୁଟ୍ୟୁବରେ ଅଛି, ମୋବାଇଲରେ ଅଛି, ମୁଁ ଦେଖିଦେବି।
ହୁଁ
କିନ୍ତୁ ଏଇ ଜାଗାରେ ସବୁଥିରୁ ବେଶୀ ଦାୟିତ୍ୱ ଆସିଯାଉଛି ପରିବାରର ସଦସ୍ୟ, ବିଶେଷ କରି ବାପା ମାଆଙ୍କର। ଯେତେବେଳେ ପିଲାଟା କହୁଛି, ମନେକର ଆମେ ଗୋଟେ ଉଦାହରଣ ଦେଉଛି, ଆମେ ପିଲାକୁ ଡାକିଲା, ଆ ସେଇ ଜାଗାକୁ ବୁଲିବାକୁ ଯିବା। ସେ କହିଲା, ନାଇଁ, ଏଇଟା ତ ୟା ବିଷୟରେ ତ ମୋବାଇଲରେ ସବୁ ଅଛି, ମୁଁ ତ ୟୁଟ୍ୟୁବରେ ଦେଖିଦେବି।
ହୁଁ
ତ ସେଇଠି ବାପା ମାଆଙ୍କର ବଡ଼ ଦାୟିତ୍ୱ ଯେ ତାକୁ ବୁଝେଇବେ ଯେ ତୁ ୟୁଟ୍ୟୁବରେ ଯେଉଁ ଜିନିଷଟା ଦେଖିବୁ, ସେଇଟା କାହାର ଗୋଟେ କିଏ ଗୋଟେ ଉଠେଇଛି, ସେ ତା ହିସାବରେ ତାକୁ ପ୍ରେଜେଣ୍ଟ କରିଛି।
ମୁଁ କାହିଁକି ଯିବି?
ତୁ ଯଦି ଯାଇକି ସେଠି ନିଜେ ଠିଆ ହେବୁ, ନିଜ ସଶରୀରେ ଯାଇକି ସେ ଜିନିଷଟାକୁ ଅନୁଭବ କରିବୁ, ତାହେଲେ ତୁ ଅନ୍ୟ ପ୍ରକାରର ଏକ୍ସପିରିଏନ୍ସ ଗେନ୍ କରିବୁ, ନଲେଜ ଗେନ୍ କରିବୁ।
ହୁଁ ହୁଁ
ତ ସେଇ ଜାଗାରେ ବାପା ମାଆଙ୍କର ବହୁତ ବଡ଼ ଦାୟିତ୍ୱ। ସେମାନେ ତାଙ୍କୁ ସେଇ ମାନେ ସେ ଯେଉଁ ଶିକୁଳି, ଗୋଟେ ଅଦୃଶ୍ୟ ଶିକୁଳି ଗୋଟେ ମୋବାଇଲର ଯେଉଁ ଅଛି, ତାକୁ ସେଇ ଭିତରୁ କାଢ଼ିକି ତାକୁ ସେ ଜାଗାକୁ ନେବେ। ସେମାନେ ତାର ସେଇ ଜିନିଷଟାକୁ ଭୁଲିବାକୁ ତାଙ୍କୁ ସେଇ ଜିନିଷଟାକୁ ଦେଖେଇବାକୁ ପଡ଼ିବ। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି ଯେ ଯେତେବେଳେ ପିଲା ମାନେ ସେମାନଙ୍କର ଏଇଟା ଗୋଟେ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, କିନ୍ତୁ ତାଙ୍କୁ ଯଦି ସେଇ ଜୋନ୍କୁ ନିଆହେବ, ସେମାନେ ଯେତେବେଳେ ସେଟା ଏକ୍ସପିରିଏନ୍ସ କରିବେ ଯେ ମାନେ ତାକୁ ଭର୍ଚୁଆଲ୍ ଦେଖିବା କେମିତି ଆଉ ଫିଜିକାଲି ଦେଖିବା କେମିତି, ସେମାନେ ନିଶ୍ଚୟ ତାର ମାନେ ପ୍ଲସ୍ ପଏଣ୍ଟଟା ଜାଣିବେ ଆଉ ତାକୁ ବ୍ୟବହାର କରିବେ।
ଓକେ,
ଆଉ ଯେଉଁ ଆପଣ କହିଲେ ଯେ କେମିତି ତାଙ୍କୁ ଆମେ ଖେଳିବାରୁ ଇଏ କରିବାରୁ ଇଏ କରିପାରିବା, ତାର ବି ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବଡ଼ ହାତ ରହିଛି। ଯଦି ପିଲା କେତେବେଳେ କହୁଛି କ'ଣ ଗପଟେ କହିଦିଅ, ଆମେ ତାକୁ କ'ଣ କରୁଛୁ, ଗୋଟେ କାର୍ଟୁନ ନଟିଆ କ'ଣ କେତେ ପ୍ରକାର ଅଛି ସେଇଟା ଦେଇଦେଉଛି।
ରାଇଟ୍। ହୁଁ ହୁଁ ଇଜି we.
କିନ୍ତୁ ସେ ସମୟରେ Easily, କାହିଁକିନା ଆମକୁ ପରିଶ୍ରମ କରିବାକୁ ପଡ଼ୁନି।
ହୁଁ
ସେଇ ଜାଗାରେ ଯଦି ମା ଗୋଟେ ଗପଟେ ତା ମନରୁ କହିଲା, ଯେମିତିକି ଆମେ ପିଲାଦିନେ, ଆପଣ ବି ଶୁଣିଥିବେ, ଆମେ ବି ପିଲାଦିନେ ଆମେ ମା ଜେଜେମାଠୁ ଗପ ଶୁଣି ଆସୁଥିଲୁ, ସେତେବେଳେ ନିଜେ ବହି ପଢ଼ିକି ତାଙ୍କୁ ଶୁଣାଉଥିଲୁ।
ଏକଦମ। ହୁଁ
ସେଇଗୁଡ଼ାକ ଏବେ ବି ବହି ଏବେ ବି ଅଛି, ସେ ଗପ ମନରେ ଆମର ଏବେ ବି ଅଛି।
ରାଇଟ୍ ରାଇଟ୍।
ଖାଲି ଆମର ଇଚ୍ଛା ଶକ୍ତି, ଆମର ମାନସିକତା ରହିବା ଦରକାର, ଆମର ମାନସିକତା ରହିବା ଦରକାର ଯେ ଆମେ ପିଲାକୁ ଆମ ମନରୁ ଗଢ଼ିକି ଗୋଟେ କାହାଣୀଟେ କହୁ କି ଆମ କିଛି ଖେଳିକି ତାକୁ ବ୍ୟସ୍ତ ରଖୁ, ନା କି ଗୋଟେ ଡିଭାଇସଟେ ଦେଇ ଦେଇକି, ଗୋଟେ ଗେଜେଟଟେ ଦେଇ ଦେଇକି ଆମେ ଗୋଟେ ସାଇଡ଼୍ ଆମେ ଆମର କାମରେ ବ୍ୟସ୍ତ ରହି ତାକୁ ସେଥିରେ ଇଏ କରୁ।
ମାନସିକତା ରହିବା ଦରକାର, ରାଇଟ୍। ହୁଁ ହୁଁ
କାହିଁକିନା ତାର ଫିଜିକାଲ ମାନେ ତାର କେତେ ଖରାପ ହେଉଛି ସେଇଟା, ତାର ଆଖି ବି ଖରାପ ହେଉଛି। ଗୋଟେ ପିଲା ଦେଖନ୍ତୁ, ଏବେ ଛୋଟ ଛୋଟ ପିଲାମାନଙ୍କୁ 7-8 ବର୍ଷର ପିଲାଙ୍କୁ ଚଷମା ଲାଗିଯାଉଛି।
ଏକଦମ।
ସେଇ ତାଙ୍କ ଆଖି ଉପରେ ପ୍ରଭାବ, ତାଙ୍କ ମୁଣ୍ଡ ମାନେ ଭାବିବାର, ତାଙ୍କର ଯେଉଁ ବ୍ରଡର ସେନ୍ସରେ ଯେଉଁ ଭାବିବା କଥା, ସେଇଟା ହିଁ ସେମାନେ ବନ୍ଦ କରିଦେଉଛନ୍ତି।
ହୁଁ ହୁଁ ହୁଁ
ଗୋଟେ ଚିତ୍ରଟେ ଆଙ୍କିଲେ ଘଣ୍ଟାଟେ ଯିବ, କିନ୍ତୁ ପିଲା କ'ଣ କରିବେ? ମୋବାଇଲ ଧରିକି ବସି ପଡ଼ିବେ। ତ ସେ ସବୁ ପ୍ରକାର କ୍ରିୟାତ୍ମକ କଳାତ୍ମକ ଗୁଣ ମୋବାଇଲ ତାଙ୍କଠୁ ହରି ନେଉଛି।
ରାଇଟ୍। ହୁଁ ଏଇଟା ଏକଦମ ସତ କଥା। ଗୋଟେ ସମୟ ଥିଲା ଆମେମାନେ ବି ଯେତେବେଳେ ମୋବାଇଲ ବ୍ୟବହାର ପ୍ରାଥମିକ ଭାବେ କରି ଆସୁଥିଲେ, କାହାର ଯଦି ମୋବାଇଲ ନମ୍ବରଟି ମନେ ରଖିବା ପଡ଼ୁଥିଲା, ତାହେଲେ ହୁଏତ ମୁଣ୍ଡ ଭିତରେ ସେ ମୋବାଇଲ ନମ୍ବରଟି ରହୁଥିଲା, ଗୋଟେ ଫୋନ୍ ଡିରେକ୍ଟୋରୀ ହେଇ ସାଜି ଯାଉଥିଲା ଆମର ମନ ଭିତରେ, ପୁରା ମେମୋରିରେ ସବୁକିଛି ରହିଯାଉଥିଲା। କିନ୍ତୁ ଆଜିର ସମୟରେ ବୋଧହୁଏ ଖୁବ୍ କମ୍ ଲୋକ ଥିବେ ଯେଉଁମାନଙ୍କର ମୁଣ୍ଡ ଭିତରେ ସେ ନମ୍ବରଟି ଥିବ, ସେମାନଙ୍କୁ ମୋବାଇଲ ଖୋଜିବାକୁ ପଡ଼ିବ। ତେଣୁ ଏ ପ୍ରକାର ନିଶ୍ଚିତ ଭାବେ ବୌଦ୍ଧିକ ବିକାଶରେ ବାଧା ତିଆରି କରିଛି ମୋବାଇଲ ବୌଦ୍ଧିକ ବିକାଶରେ, କାରଣ ଗୋଟେ ସହଜସାଧ୍ୟ ମାଧ୍ୟମ ଯେତେବେଳେ ହେଇଯାଇଛି, ବୌଦ୍ଧିକ ବିକାଶ ସେତେ ମାତ୍ରାରେ ହେଇପାରୁନି। ତେଣୁ ଏଥିରୁ ପିଲାମାନଙ୍କୁ କିଭଳି ଆମେ ବିରତ ରଖିକି ତାଙ୍କୁ ଠିକ୍ ମାତ୍ରାରେ ନେଇପାରିବା, ସୃଜନଶୀଳତା ସେମାନେ କିଭଳି ବଢ଼ିପାରିବ, ଏସବୁ ଦିଗ ଉପରେ ଗୁରୁତ୍ୱ ରଖିବା ଦରକାର। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ରିପୋର୍ଟ ଆଧାରରେ ଆମେ ଆଲୋଚନା କରୁଛେ, ଏଇ ରିପୋର୍ଟ ଆଧାରକୁ ଯଦି ନେଇକି ଯିବା, ପରବର୍ତ୍ତୀ ସମୟରେ ତ ଗବେଷଣା ହେଇକି ଆହୁରି ତଥ୍ୟ ଆସିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏସବୁ ଦିଗରୁ ବିଶେଷ କରିକି ଉଚ୍ଚ ରକ୍ତଚାପର ଯେଉଁ ପ୍ରଭାବ, ସେ କ୍ଷେତ୍ରରୁ ଯଦି ଆମେ ନିଜକୁ ବଞ୍ଚେଇବାକୁ ଚାହିଁବା, ତାହେଲେ ସେ ଉପାୟଟି କ'ଣ ହେବା ଦରକାର? ଡକ୍ଟର ଶ୍ରୀକାନ୍ତର, ବର୍ତ୍ତମାନ ପରିସ୍ଥିତିରେ ପୁରା ମୋବାଇଲକୁ ତ ନା କରିକି ବଞ୍ଚିବା ସମ୍ଭବପର ନୁହେଁ। ଆମର ଲାଇଫଷ୍ଟାଇଲ୍ ଏ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ, କିନ୍ତୁ ଏସବୁ ରୋଗଠାରୁ ଆମକୁ ଦୂରେଇ ରଖିବାକୁ ହେଲେ ଆଉ କ'ଣ ମାଧ୍ୟମ ହେଇପାରିବ? ଆମକୁ ଆଉ କ'ଣ ବାଟରେ ଗଲେ ଆମେ ଏଥିରୁ ଦୂରେଇ ରହିପାରିବା?
ଦେଖନ୍ତୁ, ପ୍ରଥମ ଜିନିଷ ଆମ ଜୀବନଶୈଳୀରେ ପରିବର୍ତ୍ତନ। ଆମେ ମୋବାଇଲକୁ ନିଜ ପାଇଁ ତିଆରି କରିଛୁ, ନିଜର ସୁବିଧା ପାଇଁ।
ଆଜ୍ଞା।
ସୁବିଧା ପାଇଁ ଯେତେ ବ୍ୟବହାର କରିବା, ତାର ଯେତେ ସାଇଡ୍ ଇଫେକ୍ଟସ୍ ଗୁଡ଼ା ଆମକୁ ଝେଲିବାକୁ ପଡ଼ିବ। ଆମେ ଦେଖିଛେ, ଯେଉଁ ତଥ୍ୟ କଥା ଆପଣ କହୁଛନ୍ତି, 30 ମିନିଟ୍ରୁ ଅଧିକା ହେଲେ 12% ବ୍ଲଡ଼ ପ୍ରେସର ବଢ଼ିବ, କିନ୍ତୁ 4ରୁ 6 ଘଣ୍ଟା ହେଲେ 25% ପର୍ଯ୍ୟନ୍ତ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଅଛି।
ସମ୍ଭାବନା ରହିଛି।
ଆମେ ଦେଖିଛେ, ବିଗତ ଗୋଟେ ଦୁଇ ବର୍ଷ ଭିତରେ ପିଲାମାନେ ଦିନ ଯାକ ମୋବାଇଲରେ କ୍ଲାସ୍ କରୁଥିଲେ, ତାପରେ ବି ମଧ୍ୟ ଯାହା ତାଙ୍କର ଟାସ୍କ ହଉ ସେଟା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଶା କରିବା, ଯେତେବେଳେ ପୋଷ୍ଟ କୋଭିଡ଼, ଏବେ କାଲି WHO declare କରିଦେଇଛନ୍ତି ଯେ ଆମେ ଏବେ ପାଣ୍ଡେମିକ୍ ରହିନାହିଁ, ତେଣୁ ଆମେ ସମ୍ଭବତଃ କୋଭିଡ଼ ମୁକ୍ତ ବର୍ତ୍ତମାନ ଭାବିପାରିବା, କିମ୍ବା ଏଇଟା ପୁରା ମୁକ୍ତ ନହେଲେ ବି କିଛି କିଛି କୋଭିଡ଼ ହେଇପାରେ। ତେଣୁ ଆମେ ଯେଉଁ କୋଭିଡ଼ ସହିତ ଯେଉଁ ସଂଗ୍ରାମ କରୁଥିଲେ, ଯଦି ସେଇଟାକୁ ଆମେ ଭୁଲିଯିବା, ବର୍ତ୍ତମାନ ସାମାନ୍ୟ ଜୀବନଶୈଳୀରେ ଯିବା, ତାହେଲେ ଆମେ ମୋବାଇଲର ବ୍ୟବହାର ନିଜକୁ ଷ୍ଟଡ଼ିରୁ ଛୋଟ ଛୁଆମାନଙ୍କୁ ନିଶ୍ଚୟ କମାଇବା ପାଇଁ ଚେଷ୍ଟା କରିବା। ଯେମିତି କ୍ଲାସରୁମ୍ ମେଥଡ଼ରେ ଆମେ ଆଶା କରିବୁ ଯେ ଟିଚର ମାନେ ବେଶୀ ମୋବାଇଲରେ କୌଣସି ଟାସ୍କ ନ ଦିଅନ୍ତୁ, ବହୁତ ବେଶୀ ମୋବାଇଲ ସେଣ୍ଟ୍ରିକ୍ ଷ୍ଟଡି ନ କରାଯାଉ, ବହୁ ସେମାନଙ୍କୁ ଫିଜିକାଲ ମାନେ କ୍ଲାସ୍ରେ କରାନ୍ତୁ।
ନ ହଉ।
ଯେତେ ବେଶୀ ଅନଲାଇନ୍ର ଯେତେ ବ୍ୟବହାର ଆମେ କରୁଛେ, ସେଗୁଡ଼ିକ ଯେତେ କମ୍ କରିପାରିବା ସେତେ ଭଲ। ମ୍ୟାଡ଼ାମ୍ ଯେମିତି କହୁଥିଲେ, ଫିଜିକାଲ ଏକ୍ସରସାଇଜ ଯେଉଁଟାକି ବର୍ତ୍ତମାନ ପ୍ରାୟ ଉହ୍ୟ ହେଇଗଲାଣି। ଆମ ବେଳକୁ ଯେମିତି ଗୋଟେ ପିଟି କ୍ଲାସ୍ ଥିଲା, ଯେମିତି 4ରୁ 6 ପିଲାମାନେ ଖେଳୁଥିଲେ, ପ୍ରାୟ ସେଗୁଡ଼ିକ ସବୁ ବନ୍ଦ ହେଇଗଲାଣି।
ରାଇଟ୍।
ସେଇ ଆକ୍ଟିଭିଟି ଗୁଡ଼ା ବଢ଼େଇବା, ୟୋଗା, ଏକ୍ସରସାଇଜ ଯେଉଁଗୁଡ଼ାକ ଆମ କରିକୁଲମରେ ଏଣ୍ଟ୍ରି କରିବା, ବର୍ତ୍ତମାନ ଜୀବନଶୈଳୀର ପରିବର୍ତ୍ତନ ପାଇଁ ତାଙ୍କୁ ମାର୍ଗଦର୍ଶକ ହେବା। ସ୍କୁଲରେ ଏସ୍ପେସିଆଲି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ, ଯେଉଁ ଷ୍ଟଡି ଆମେ କଥା ଚିନ୍ତା କରୁଛେ ସେଟା 12 ବର୍ଷର ଷ୍ଟଡି, ଆଡଲ୍ଟମାନଙ୍କ କ୍ଷେତ୍ରରେ ସେଗୁଡ଼ାକ କରାହେଇଛି। ଯଦି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆଜି ବି ଦେଖାଯାଏ, ଯେମିତି ମେଦବହୁଳତା ଆପଣ ଦେଖନ୍ତୁ, ଇଣ୍ଡିଆ କ୍ଷେତ୍ରରେ ଦେଖାଯାଉଥିଲା, କିଛି ଦିନ ତଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ପ୍ରତି ପାଞ୍ଚଟିରୁ ଗୋଟିଏ ପିଲାର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର, କାରଣ ମେଦବହୁଳତା ହେବାକୁ ଯାଉଛି। ତେଣୁ ଏଗୁଡ଼ିକ ଗୋଟେ ବ୍ୟାକଗ୍ରାଉଣ୍ଡ କଜ୍ ଅଛି, ଯେଉଁଟାକି ଆମ ବ୍ଲଡ଼ ପ୍ରେସର ବଢ଼େଇପାରେ, ହୃଦଘାତ ହେଇପାରେ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇପାରେ। ଡାଇବେଟିସ୍ ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ୱାର୍ଲଡରେ ଦ୍ୱିତୀୟ ଥିଲା, ବର୍ତ୍ତମାନ ପ୍ରଥମ ହେବାକୁ ଯାଉଛି, ଜନସଂଖ୍ୟାରେ ପ୍ରଥମ ହେଇଗଲାଣି। ତେଣୁ ଏସବୁ ଜିନିଷ ଯେତେବେଳେ ଆଗକୁ ଆମ ପିଢ଼ି, ଯେଉଁ ୟଙ୍ଗ ଜେନେରେସନ୍, ଯେଉଁଟାକି ଆମର ଭବିଷ୍ୟତ ବୋଲି ଦେଶର ବୋଲି କହୁଛନ୍ତି, ସେମାନେ ଯେତେବେଳେ ମାନେ କାର୍ଯ୍ୟକ୍ଷମ ହେବେ, ସେତେବେଳେ ସମ୍ଭବତଃ ଏଇଗୁଡ଼ିକ ତାଙ୍କର ଜୀବନଚର୍ଯ୍ୟାରେ ଯେଉଁଗୁଡ଼ାକ ସଂଶ୍ଳିଷ୍ଟ ହେଇକି ଅଛି, ଜୀବନ ପ୍ରତି ଘାତକ ହେଇପାରେ। ଯେମିତିକି ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍ ହଉ, କିମ୍ବା ଯେମିତି ମ୍ୟାଡ଼ାମ୍ କହୁଥିଲେ ଆଖି ଉପରେ ପ୍ରଭାବ ପଡ଼ି, କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ କହୁଛି। ଯଦି ବହୁତ ସମୟ ଆପଣ କମ୍ପ୍ୟୁଟରକୁ ଦେଖିବେ, ମୋବାଇଲକୁ ଦେଖିବେ, ବ୍ରାଇଟ୍ ଲାଇଟ୍ ଦେଖିବେ, ଆପଣଙ୍କର ଆଖି ଉପରେ ପ୍ରଭାବ ପଡ଼ିବ, ନିଦ କମ୍ ହେବ, ତେଣୁ ତା ଜନିତ ସମସ୍ୟା ହେବ।
ଏକଦମ।
ପ୍ରତି ଜଣ ଦେଖନ୍ତୁ, ଆପଣ ଯେତିକି ବର୍ତ୍ତମାନ ତଥ୍ୟ କହୁଛି, ପିଲାମାନେ ଯେହେତୁ ମୋବାଇଲ ରାତିରେ ଦେଖୁଛନ୍ତି, ନିଦା ଠିକ୍ ହେଉନି, ତେଣୁ ତା ଜନିତ ସମସ୍ୟା ମଧ୍ୟ ହେଉଛି। ତେଣୁ ଆମକୁ ଆଗକୁ ଆମର ଏଇ ଯେଉଁ ପରିବର୍ତ୍ତିତ ଜୀବନଶୈଳୀ ଭିତରେ ମୋବାଇଲର ବ୍ୟବହାର କେତେ କମ୍ କରିବା ଏବଂ କେତେ ସେଫ୍ ୱେରେ କରିବା। ଆପଣ ଯେମିତି କହୁଛନ୍ତି, ତଥ୍ୟ କହୁଛନ୍ତି ଯେ ହ୍ୟାଣ୍ଡ ଫ୍ରି ମୋବାଇଲ ୟୁଜ୍ କଲେ କମ୍ ହେବ। ତେଣୁ ଆମେ ସପ୍ତାହକୁ 30 ମିନିଟ୍ ଜାଗାରେ ଯେତିକି ସମୟ ବି ବ୍ୟବହାର କରିବା, ହ୍ୟାଣ୍ଡ ଫ୍ରି ମେଥଡ଼ରେ ଆପଣ ଯଦି ୟୁଜ୍ କରିବା, ତାହେଲେ ସମ୍ଭବତଃ ତାର ଟିକେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା କମ୍ ହେବ। ତେଣୁ ୟା ପାଇଁ ନିଶ୍ଚୟ କିଛିଟା ଗାଇଡ଼ଲାଇନ୍ ଦରକାର, ସମସ୍ତେ ତତ୍ପର ହେବା ଦରକାର।
ଆଜ୍ଞା।
ମ୍ୟାଡ଼ାମ୍ ଯେମିତି କହୁଛନ୍ତି, ଅଭିଭାବକ ମାନେ ବର୍ତ୍ତମାନ ଯଦି ସତର୍କ ରହିବେ, ତାହେଲେ ସମ୍ଭବତଃ ଛୁଆ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଆଜି ବି କିଛିଟା ସଠିକ୍ ପଦକ୍ଷେପ ନେଇପାରିବା।
ନିଶ୍ଚିତ ଭାବେ ଏ ପ୍ରକାର ରିପୋର୍ଟ ଆମକୁ କୋଉଠି ନା କୋଉଠି ସତର୍କ କରାଉଛି। ଆମେ ସତର୍କ ବାଣୀରୁ ଅନ୍ତତଃ ନିଜକୁ ସଚେତନ କରାଇବା, ଆମ ଜୀବନକୁ ଶୃଙ୍ଖଳିତ ଆଉ ସନ୍ତୁଳିତ ଯଦି ଆମେ କରିପାରିବା, ତାହେଲେ ମୋବାଇଲର ଯେଉଁ କୁପ୍ରଭାବ ରହିଛି ତା ଦେହରୁ କିଛି ମାତ୍ରାରେ ଆମେ ଅନ୍ତତଃ ବର୍ତ୍ତି ପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।